ଦେଖନ୍ତୁ, ଆମର ଏ ପାରାଦ୍ୱୀପ ଷ୍ଟେସନ। ଆଉ ଏଠି ଗୋଟେ ଏତେ ବଡ଼ ଷ୍ଟେସନ, ଏଠି ଆପଣଙ୍କର ଟଏଲେଟ୍ ନାହିଁ, ମାନେ ୟୁରିନାଲ୍ ନାହିଁ। ଆଉ ଗୋଟେ ୱେଟିଂ ରୁମ୍ରେ ଆଟାଚ୍ ଥିଲା, ସେଇଟା ୱେଟିଂ ରୁମ୍କୁ ତାଲା ପକାଇ ଦେଇଛନ୍ତି। ପ୍ରତୀକ୍ଷାଳୟ ଦେଖନ୍ତୁ କେମିତି। ଏ ବର୍ତ୍ତମାନ ଟାଇମ୍ ହେଉଛି 1:45। ସାଧାରଣ ଲେଡ଼ିସ୍ ମାନେ ଆସୁଛନ୍ତି। ଆଉ ମାନେ କ'ଣ କେମିତି କ'ଣ ସିଷ୍ଟମ୍ ଭାରତର, ଇଣ୍ଡିଆର। ଓହୋ, ସାର୍, କ'ଣ ୟୁରିନାଲ୍ ବନ୍ଦ ନା କ'ଣ? ୟୁରିନାଲ୍ଟା ବନ୍ଦ? ୟୁରିନାଲ୍ ବନ୍ଦ ଅଛି? ୟୁରିନାଲ୍ ଯେଉଁ ରହିଛି ଲେଡ଼ିଜ୍ ଜେଣ୍ଟସ୍ ପାଇଁ ବନ୍ଦ ଅଛି, ଲକ୍ ଅଛି ନା? ଆମେ ଖୋଲିକିରି କ'ଣ ଯିବୁ? ଆପଣଙ୍କର ମାନେ ବନ୍ଦ ଅଛି ନା?
ବନ୍ଦ ଅଛି।
ହଁ, ସେ ସେପଟେ କହୁଛନ୍ତି ଯେ ଅଫିସରେ ବନ୍ଦ କରୁଛନ୍ତି। ସେଇଟା ବନ୍ଦ ଆପଣ କାହାର ଇମର୍ଜେନ୍ସି ରହିବ ନା, ହେଲେ ବି ଗୋଟେ ଡେ ଟାଇମ୍ରେ ଆପଣମାନେ ବନ୍ଦ କରୁଛନ୍ତି କେମିତି? ଅସୁବିଧା ନା। ଆପଣ ଦେଖନ୍ତୁ, ମୁଁ କହିଲା ପରେ ସେ ଆଣିକିରି ଖୋଲୁଛନ୍ତି। ଆପଣ ଏଗୁଡ଼ା ବନ୍ଦ କାହିଁ କଲେ?
ବନ୍ଦ ହେଇଛି, ସେ ଚୋରି ଚୋରା ହେଲା, ଭଙ୍ଗା ଭଙ୍ଗି।
ଚୋରଚାର ହେଲେ RPF ରହିବ ତାର।
କବାଟ ଭଙ୍ଗା ହେଲା।
ହଁ, ତାର FIR ଦେବେ ନା। ଆଉ ଜେନେରାଲ ଲୋକଙ୍କର ଅସୁବିଧା ନା। ଟଏଲେଟଟା ଯଦି ୟୁରିନାଲ ରେଲୱେ ଷ୍ଟେସନରେ ନ ରହିବ, ଆଉ ତାହେଲେ ଆଉ କେଉଁଠି ରହିବ? ଲେଡ଼ିସ୍ ଆସୁଛନ୍ତି, ଛୁଆ ଆସୁଛନ୍ତି। ଆଉ ଏଇଟା ଠିକ୍ ଅଛି, ବର୍ତ୍ତମାନ ଖୋଲିଲେ ସେମାନେ। ଏଟା ଦେଖନ୍ତୁ, ୟୁରିନାଲ ଟଏଲେଟକୁ ସେମାନେ ବନ୍ଦ କରିକି ରଖିଛନ୍ତି ତାଙ୍କ ନିଜସ୍ୱ ଇଏ ପାଇଁ। ମୁଁ ଯେତେବେଳେ କହିଲି, ସେମାନେ ଖୋଲିଲେ।